ବଲାଙ୍ଗୀର ଜିଲ୍ଲା ଆଗଲପୁରଠାରେ ଭାରତୀୟ ଜନତା ପାର୍ଟିର ମୋଦୀ ଗ୍ୟାରେଣ୍ଟି କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସଭାସ୍ଥଳରେ ପହଞ୍ଚିଥିଲେ। ଯୁବ ବିଜେପି ନେତା ତଥା ଡୁଡୁକା ମଣ୍ଡଳ ସଭାପତି ପୀତାମ୍ବର କଣ୍ଟାଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ରୂପେ ଯୋଗଦେଇ ତାଙ୍କ ବକ୍ତବ୍ୟରେ ଗତ 10 ବର୍ଷରେ କେନ୍ଦ୍ରର ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱାଧୀନ ସରକାର ବହୁ ଜନହିତକର କାର୍ଯ୍ୟ କରିଛନ୍ତି ଓ ଆଗାମୀ ଦିନରେ ବିଜେପିର ନେତୃତ୍ୱରେ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ଆଗଲପୁର ବ୍ଲକରେ ଆଉ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଇଲେକ୍ସନ ବିଗୁଲ ବଜା ହେଲା ଏବଂ ମୋଦିଜୀଙ୍କୁ ଆସ୍ଥା ପ୍ରକଟ କରିବେ ବୋଲି ଆଶା ଓ ବିଶ୍ୱାସ।
ଆପଣଙ୍କର 5 ବର୍ଷ ଭିତରେ ଯେନ୍ ପ୍ରତିଶ୍ରୁତି କେତେ ପାଳନ ହେଇଛି?
ନିଶ୍ଚିତ ଭାବରେ 5 ବର୍ଷ ଭିତରେ ଆମେ ଯାହା ବି ଏଇନେ ଘୋଷଣା କରିଥିଲୁ, ଆଜି ସେ ରିପୋର୍ଟ କାର୍ଡ଼ ମୁଇଁ ଦେମି, ପ୍ରସ୍ତୁତ କର୍ମି। ଆଗଲପୁରରୁ ସାଲେଭଟା ରୋଡ଼ କଥା ହଉ, ଇନେ ନୂଆ ହସ୍ପିଟାଲ କଥା ହଉ, ଫାଣ୍ଡିରୁ ଥାନାକେ ହଉ, ରେଜିଷ୍ଟ୍ରି ଅଫିସ କଥା ହଉ, ଆଉ ଅନେକ କାର୍ଯ୍ୟକ୍ରମ ରହିছে, ତାର କଥା ଆମେ ପୁରା ଏଇନେ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନେ।
ଆଉ ଗୋଟେ ବିଦ୍ରୋହୀ ଗୋଷ୍ଠୀ ଆପଣଙ୍କର ଏଗେନଷ୍ଟ ବାହାରିଛନ୍, ତାକୁ କେନ୍ତା ଦେଖୁଛନ୍ ଆପଣ?
ଆମେ ଦେଖୁନ୍, ଭାରତୀୟ ଜନତା ପାର୍ଟିର ଆମେ ଆଜି ମୋଦୀ ଗେରେଣ୍ଟି ସମାବେଶ କରିଛୁ ଆଉ ଆମେ ଲୋକଙ୍କର ପାଖକେ ପହଞ୍ଚିବାର ଲାଗି ଚେଷ୍ଟା କରୁଛୁ। ଆଉ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହେଉଛନ୍ ଯାର ଘରେ କିଏ ନେନ ମୋଦୀ ଗ୍ୟାରେଣ୍ଟି, ଯାର ସମାଜର ଅନ୍ତିମ ଜାଗା ସ୍ଥାନରେ ଯେନ୍ମାନେ ଅଛନ୍ ତାର ଲାଗି ମୋଦୀ ଗ୍ୟାରେଣ୍ଟି, ଆଉ ପୁରା ମୋଦିମୟ ପୃଥିବୀ, ରାମମୟ ପୃଥିବୀ, ଇନେ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମସ୍ତଙ୍କର ଆସ୍ଥାର ଭାଜନର
ଦଳୀୟ କର୍ମୀ ଯେନ୍ ଅସନ୍ତୋଷ କାଁ ଥିଲା କି ଏଇଟା?
ଦେଖୁନ୍, ଆମେ ଭାରତୀୟ ଜନତା ପାର୍ଟି ବିଲକୁଲ ଆମେ ଆପଣମାନେ ଦେଖୁଥିବେ ଯେ ଆଜି ମୋଦୀ ଗ୍ୟାରେଣ୍ଟି ସମାବେଶରେ ଲୋକମାନଙ୍କୁ ମୋଦିଙ୍କର କଥା, ଜନକଲ୍ୟାଣକାରୀ ଯୋଜନା କଥା ପହଞ୍ଚାବାର ଲାଗି ଆସିଛୁ। ଆମର ଯେନ୍ କାର୍ଯ୍ୟକ୍ରମ ମାନେ ଅଛି, ଆମେ ଇହାଦେ ତାକେ 5 ବର୍ଷ ରିପୋର୍ଟ କାର୍ଡ଼ ଆମେ ପ୍ରସ୍ତୁତ କରିବୁ।
ଆଜ୍ଞା, କିଛି ଦିନ ହେଲା ଗଣମାଧ୍ୟମରେ ଚର୍ଚ୍ଚା ହେଇଛି ବିଜେଡି ବିଜେପି ମେଣ୍ଟ ହେବା ବୋଲିକରି, ଏଟାକେ ନେଇକି ଆପଣଙ୍କର ଆଭିମୁଖ୍ୟ କାଣା ରଖିବେ?
ଆପଣ ଦେଖୁନ୍, ଗୋଟେ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ, ତାର ଉପରେ ମୁଇଁ ମୋର ମତ ଦେବାରଟା, ମୁଇଁ ଗୋଟେ ଛୋଟିଆ କାର୍ଯ୍ୟକର୍ତ୍ତା, ମୋର ହେତିକି ଜ୍ଞାନର ଅଭାବ ଅଛି।
ମତ କାଣା?
ବାକି ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମୋଦୀ ଗ୍ୟାରେଣ୍ଟି ଉପରେ ସମସ୍ତ।
ଅନ୍ୟତମ ଅତିଥି ଭାବେ ବିଜେପି ଜିଲ୍ଲା ଉପସଭାପତି ଲେକ୍ରୁ ତ୍ରିପାଠୀ ମଞ୍ଚାସୀନ ଥିଲେ। ବକଟି ସରପଞ୍ଚ ଶ୍ରୀମତୀ ସୁଲତା ପୁରୋହିତ, ଝରଣୀପାଲି ସମିତି ସଭ୍ୟ ନରେଶ ସାହୁ, ସୀତାରାମ ପୁରୋହିତ ଅନ୍ୟତମ ଅତିଥି ଭାବେ ଯୋଗଦେଇ ନିଜ ସୁଚିନ୍ତିତ ମତାମତ ରଖିଥିଲେ।
ଆଗାମୀ ଭବିଷ୍ୟତରେ ଭାରତରେ ପୁଣି ନିର୍ବାଚନ ହେବାର ଲାଗି ଯାଉଛି। ଏଥିରେ କାଲି ଆମେ